ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଚ୍ଛା ପିଲାମାନେ, ବାରିମଣ୍ଡଳ କାହାକୁ ନେଇ ଗଠିତ ଜାଣିଛ? ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ପୃଥିବୀର ବାରିମଣ୍ଡଳ ଗଠିତ ହୋଇଛି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତୁମ ବହି ଦେଖ, 1 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର, ପୃଥିବୀର ଜଳଭାଗ ଓ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏହାର ଉତ୍ତର ହେବ, ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ 71% ଜଳଭାଗ ଏବଂ 29% ସ୍ଥଳଭାଗ ଅଟେ। ଖ ନମ୍ବର, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସଗୁଡ଼ିକର ନାମ କ'ଣ? ଏହାର ଉତ୍ତର ହେବ, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସଗୁଡ଼ିକ ହେଲା ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ। ଗ ନମ୍ବର କ'ଣ ଅଛି ନା, ଜଳଚକ୍ର କାହାକୁ କୁହାଯାଏ? ନା, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ଘ ନମ୍ବର, ବାରିମଣ୍ଡଳ କାହାକୁ କୁହାଯାଏ? ନା, ପୃଥିବୀ ପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କୁହାଯାଏ। ଉ ନମ୍ବର ଦେଖ, ପୃଥିବୀର ମହାସାଗର ଗୁଡ଼ିକର ନାମ କ'ଣ? ପୃଥିବୀ ପୃଷ୍ଠରେ ଚାରିଟି ମହାସାଗର ପରିଲକ୍ଷିତ ହୁଏ, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଓ ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏହାଛଡ଼ା କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଓ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଗଠିତ। ଚ ନମ୍ବର, ମହାସାଗର ତଳ କ'ଣ? ଏହାର ଉତ୍ତର ହେବ, ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗର ତଳ କୁହାଯାଏ। 6 ନମ୍ବର ଦେଖ, ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ଏହାର ଉତ୍ତର ହେବ, ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ଜ ନମ୍ବର, ଜୁଆର କ'ଣ? ଏହାର ଉତ୍ତର ହେବ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନକୁ ଜୁଆର କୁହାଯାଏ। ଝ ନମ୍ବର, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଏହାର ଉତ୍ତର ହେବ, ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। 2 ନମ୍ବର, କାରଣ ଦର୍ଶାଅ। କ ନମ୍ବର କ'ଣ ଅଛି? ପୂର୍ଣ୍ଣିମା ତିଥିରେ ଗୁରୁଜୁଆର ହୋଇଥାଏ। କାରଣ କ'ଣ ନା, ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁଜୁଆର ହୋଇଥାଏ। ଖ ନମ୍ବର, ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଏହାର କାରଣ କ'ଣ ନା, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଅଧିକ ନ ହୋଇ କମ୍ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଗ ନମ୍ବର, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ଏହାର ଉତ୍ତର ହେବ, ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ୍ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି। ତେଣୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ଘ ନମ୍ବର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। କାରଣ ନା, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ୍ ମହାସାଗର ଦେଇ ହୋଇଥାଏ। କାରଣ ଏହି ମହାସାଗରର ଉପକୂଳ ଅଧିକ ତନ୍ତୁରିତ, ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢ଼ି ଉଠିଛି। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। 3 ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ସିନ୍ଧୁମଳ। ଏହାର ଉତ୍ତର ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁ ଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କମଳ ପଙ୍କ ସୃଷ୍ଟି ହୁଏ। ତାହାକୁ ସିନ୍ଧୁମଳ କୁହାଯାଏ। ମହିଢାଲୁ। ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥିବା ଅଂଶକୁ ମହୀସୋପାନ କୁହାଯାଏ। ମହୀସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ଏହି ଅଞ୍ଚଳରେ ଅନେକ ସମୁଦ୍ର ଖଣ୍ଡ ଦେଖାଯାଏ। ସୁନାମି। ବେଳେବେଳେ ମହାସାଗରର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ଏପରି ଭାବରେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର ହୋଇଥାଏ। ପରୋକ୍ଷ ଜୁଆର। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ଫଳରେ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳକୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେ ସ୍ଥାନର ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି ହୁଏ। ଏହାକୁ ପରୋକ୍ଷ ଜୁଆର କୁହାଯାଏ। ङ ନମ୍ବର, ୟୁରୋପର ଉଷ୍ମ କମ୍ବଳ। ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତର ଉଷ୍ଣତା ଫଳରେ ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦରଗୁଡ଼ିକ ବରଫମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ମ କମ୍ବଳ କୁହାଯାଏ। ଚ ନମ୍ବର କ'ଣ ଅଛି ନା ପ୍ରବାଳ ବନ୍ଧ। ପାଖାପାଖି ହୋଇ ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବଳ ବନ୍ଧ ସୃଷ୍ଟି ହୋଇଥାଏ। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରର ଏ ପ୍ରକାର ଏକ ପ୍ରବାଳ ବନ୍ଧ ଅଛି। 6 ନମ୍ବର, ଆଟଲ। ସମୁଦ୍ରରେ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରି ବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଆଟଲ କୁହାଯାଏ। ଜ ନମ୍ବର, ପ୍ଲାଙ୍କଟନ୍। ପ୍ଲାଙ୍କଟନ୍ ଏକ ଜାତୀୟ ଉଦ୍ଭିଦ। ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ଏହା ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ଅଟେ। 4 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପୃଥିବୀର ସାଗରଗୁଡ଼ିକ ମଧ୍ୟରୁ ଡେସ୍ ସବୁଠାରୁ ବଡ଼ ନା ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ଖ ନମ୍ବର, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡେସ୍ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଗ ନମ୍ବର, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ଠାରେ ରହିଛି ନା ହିମଟପରଠାରେ ରହିଛି। ଘ ନମ୍ବର, ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ? ମାର୍ଚ୍ଚ ମାସ 22 ତାରିଖରେ ପାଳିତ ହୁଏ। 5 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କ'ଣ ଅଛି? ପ୍ରବାଳ ଘେରି ବନ୍ଧ କ'ଣ ହେବ ନା ଆଟଲ। ତା ତଳୁ କ'ଣ ଅଛି ନା କାସ୍ପିଆନ ସାଗର। ଖ ସ୍ତମ୍ଭରେ କେଉଁଟା ହେବ ନା ସବୁଠାରୁ ବଡ଼ ହ୍ରଦ। ଜୁଆର, ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ। ସାମୁଦ୍ରିକ, ତା ତଳୁ କ'ଣ ଅଛି ନା ସାମୁଦ୍ରିକ ସ୍ରୋତ। ଖ ସ୍ତମ୍ଭର କେଉଁଟା ହେବ? ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରଭାବିତ ହେଉଥିବା ସାମୁଦ୍ରିକ ଜଳରାଶି। ତା ତଳକୁ ଦେଖ, ସୁନାମି ଅଛି। ଖ ସ୍ତମ୍ଭର କେଉଁଟା ହେବ ନା ତୀବ୍ର ଭୂକମ୍ପଜନିତ ତରଙ୍ଗ। 6 ନମ୍ବର, ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଘଟିତ ହୁଏ ଚିତ୍ର ସାହାଯ୍ୟରେ ବୁଝାଇ ଲେଖ କହିଛି। ଏହାର ଉତ୍ତର କ'ଣ ଲେଖିବା ନା ସମସ୍ତ ମହାଜାଗତିକ ପିଣ୍ଡ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ୍ୱ ଓ ପରସ୍ପରଠାରୁ ଦୂରତା ଉପରେ ନିର୍ଭର କରିଥାଏ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗରର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ଚିତ୍ରଟି ଦେଖୁଛ ପିଲାମାନେ? ବିଟ୍ 3ରେ କ'ଣ ଲେଖିବା? ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଭଳି ଲାଗେ। ବିଟ୍ 4ରେ ସମୁଦ୍ର ଜଳ ପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ବିଟ୍ 5ରେ ଲେଖିବା, ସମୁଦ୍ର ଜଳ ପତନର ଏହି ନିୟମିତ ଉତ୍ଥାନକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଏ। 7 ନମ୍ବର ଦେଖ, ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। କ'ଣ ଲେଖିବା ଏହାର ଉତ୍ତର ନା ସାଗର ଓ ମହାସାଗରର ଅମାପ ସମ୍ପଦର ଗନ୍ତାଘର ହୋଇଥିବାରୁ ସମୁଦ୍ରକୁ ରତ୍ନାକର କୁହାଯାଏ। ସମୁଦ୍ର ଜଳରୁ ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାନ୍ତି। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସମୁଦ୍ରକୁ ଖନନ କରାଯାଇ ଖଣିଜ ତୈଳ ଆହରଣ କରାଯାଇଥାଏ। ଧନ୍ୟବାଦ।